ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ, ରବିବାର। ଆଜି ସକାଳରୁ ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ଜାଣି ରଖିବା। ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବାକୁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟରୁ ସୁଭଦ୍ରାର ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 1,83,785 ଜଣ ମହିଳା। ଏଣିକି ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି ରାଜ୍ୟରେ 1,23,785 ଜଣ ମହିଳା। ଏଣିକି ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ଦିଆଯାଇଥିବା ବେଳେ ବାଦ୍ ପଡ଼ିଛନ୍ତି ଅନେକ ମହିଳା। ସେଥିପାଇଁ 1,65,877 ଜଣ ମହିଳାଙ୍କୁ ଏଣିକି ଟଙ୍କା ମିଳିଛି। ଦ୍ୱିତୀୟ କିସ୍ତିରେ 98,82,052 ଜଣଙ୍କୁ ମଧ୍ୟ ଟଙ୍କା ମିଳିଯାଇଛି। ପ୍ରଥମ କିସ୍ତିରେ ସରକାର ଏଣିକି 5032 କୋଟି 93 ଲକ୍ଷ ଟଙ୍କା ଦେଇଥିଲେ। ଦ୍ୱିତୀୟ କିସ୍ତିରେ ମଧ୍ୟ 4941 କୋଟି ଟଙ୍କା ଏବଂ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ସବୁ ଜିଲ୍ଲାରେ ଖୋଲିବ ମିଶନ ଶକ୍ତିର ଭବନ। ଏଣିକି ପୂର୍ବ ସରକାର ମହିଳାଙ୍କୁ ନୀରବ ଭାବି ଭୁଆଁ ବୁଲାଉଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଟଙ୍କା ପାଇବା ପରେ ଏଣିକି ମହିଳାମାନେ ସଚେତନ ମଧ୍ୟ ହୋଇଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଏଣିକି ଦେଶରେ ଏବେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଭାଜପା ସରକାର ଆସିବା ପୂର୍ବରୁ ରାଜ୍ୟରେ 2 ଲକ୍ଷ ଦିଦି ମଧ୍ୟ ଲକ୍ଷପତି ଦିଦି ଥିଲେ। ଏବେ ରାଜ୍ୟରେ 10 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇଛନ୍ତି। ମିଶନ ଶକ୍ତି ବିଭାଗକୁ ରାଜ୍ୟର ଭାଜପା ସରକାର ପୋଲିଓ ମୁକ୍ତ କରି ଦୌଡ଼େଇବେ ବୋଲି ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ସେ କହିଛନ୍ତି, ଏଣିକି 6 ମାସରୁ 6 ବର୍ଷ ପର୍ଯ୍ୟନ୍ତର ପିଲା, ଗର୍ଭବତୀ, ସ୍ତନ୍ୟପାନ କରାଯାଉଥିବା ମହିଳା ଏବଂ କିଶୋରମାନଙ୍କର ଉନ୍ନତ ସ୍ୱାସ୍ଥ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କାର୍ଯ୍ୟକାରୀ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ ହୋଇଛି। ତେଣୁ ଆଦିବାସୀ ପିଲାମାନଙ୍କର ଶିକ୍ଷାଗତ ବିକାଶ ଏବଂ ସାଂସ୍କୃତିକ ସଂରକ୍ଷଣ, ସାମାଜିକ ଅନ୍ତର୍ଭୁକ୍ତି ଏବଂ ସାମଗ୍ରିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ଲାଗି କୋଟିଏ ଏବଂ 25 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ହୋଇଛି। ସୁଭଦ୍ରା ପ୍ଲସ୍ ନାମରେ ଏକ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ମିଶନ ଶକ୍ତି ସ୍କୁଟର ଯୋଜନା ମଧ୍ୟ ଆରମ୍ଭ ହେଉଛି। ମିଶନ ଶକ୍ତି ବିଭାଗ ଅଧୀନ community support staff, business correspondent agent ମଧ୍ୟ ଏକ୍ଜିକ୍ୟୁଟିଭ କମ୍ୟୁନିଟି ସଦସ୍ୟମାନଙ୍କ କ୍ଷେତ୍ରରେ ତଦାରଖ ସୁବିଧା ଲାଗି ଏହି ଯୋଜନା ମଧ୍ୟ ଆରମ୍ଭ ହେଉଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି ଏବଂ 30ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଭବନ କରାଯିବ ବୋଲି ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ଜଗତସିଂହପୁରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଏଣିକି ଜଗତସିଂହପୁରବାସୀଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ମେଡିକାଲ କଲେଜ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଜଗତସିଂହପୁରରେ ମେଡିକାଲ କଲେଜ ହେଲେ କିଛି କାଂଶରେ ଏଣିକି ରାଜ୍ୟବାସୀଙ୍କର ସମସ୍ୟା କମିଯିବ, ଲୋକେ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଣିକି ବିଧାନସଭାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଣିକି କହିଛନ୍ତି, ଆମ ପାଇଁ କର୍ମ ହେଉଛି ଏକମାତ୍ର ମାନଦଣ୍ଡ। ଓଡ଼ିଶାକୁ ବିକାଶ ରାସ୍ତାରେ ଦୌଡ଼ାଇବା ପାଇଁ ବଜେଟ୍ ମଧ୍ୟ ଆଣୁଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାରେ ପରିଣତ କରିବାର ଆମେ ଲକ୍ଷ୍ୟ ରଖିଛୁ। ତେବେ ଗତ ଡିସେମ୍ବରରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, 30ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ତେବେ ମେଡିକାଲ କଲେଜରୁ ବାଦ ରହିଥିବା ଜଗତସିଂହପୁରରେ ଆଜି ମଧ୍ୟ ମେଡିକାଲ କଲେଜ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଏପ୍ରିଲ 14 ତାରିଖକୁ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ଏଣିକି ସରକାରୀ ଚାକିରିଆଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ଏଣିକି ସରକାରୀ ଅଫିସ। ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କରିଛନ୍ତି ଏଣିକି ସରକାର। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି ଏଣିକି କେନ୍ଦ୍ର ସରକାର। ତେବେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ଏବେ ସୁନା ଦର ରାଜ୍ୟରେ 10 ଗ୍ରାମ ପ୍ରତି 1100 ଟଙ୍କା ବୃଦ୍ଧି ପାଇ ଜାତୀୟ ରାଜଧାନୀରେ ଏଣିକି 92,150 ଟଙ୍କାରେ ପହଞ୍ଚିଛି। ବିଦେଶୀ ବଜାରରେ ସୁନା ଦର ବଢ଼ିଥିବାରୁ ଘରୋଇ ବଜାରରେ ମଧ୍ୟ ମହଙ୍ଗା ହୋଇଥିବା ଅଲ୍ ଇଣ୍ଡିଆ ସାରାଫ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। ଏବେ ସୁନାର ଦରଦାମ 10 ଗ୍ରାମ ପ୍ରତି 91,050 ଟଙ୍କା ରହିଥିବା ବେଳେ ଆଜି 92,150 ଟଙ୍କାରେ ପହଞ୍ଚିଛି। ଗତ ବର୍ଷ ଏପ୍ରିଲ 1 ତାରିଖରେ 10 ଗ୍ରାମ ସୁନାର ଦର 68,420 ଟଙ୍କା ଥିବା ବେଳେ ବର୍ଷକ ମଧ୍ୟରେ ତାହା 23,730 ଟଙ୍କା ବା 35% ବୃଦ୍ଧି ପାଇଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବସ୍ରେ ଅଧିକ ଯାତ୍ରୀ ନେଲେ ନିଆଯିବ ଦୃଢ଼ ପଦକ୍ଷେପ। ଗ୍ରୀଷ୍ମ ପ୍ରବାହ ପାଇଁ ମାର୍ଗଦର୍ଶିକା ଜାରି କଲେ ଏଣିକି ରାଜ୍ୟ ସରକାର। ଏଣିକି ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଣିକି ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ଏସବୁ ବସ୍ରେ ଏଣିକି ରହିବ ପାନୀୟ ଜଳର ବ୍ୟବସ୍ଥା, ବରଫ ପ୍ୟାକ୍ ସହିତ ପ୍ରାଥମିକ ଚିକିତ୍ସାର କିଟ୍ ମଧ୍ୟ ରହିବ। ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା ରଖାଯିବ। ବସ୍ ଷ୍ଟପ୍ରେ ପର୍ଯ୍ୟାପ୍ତ ଏଣିକି ବିଶ୍ରାମ ସ୍ଥାନ ଯୋଗାଇ ଦିଆଯିବ। ଯଦି କୌଣସି ବସ୍ ଡ୍ରାଇଭର ଅଧିକ ଯାତ୍ରୀ ନେଲେ ତା ବିରୋଧରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ। ଯାତ୍ରୀଙ୍କ ପାଇଁ ରାଜପଥରେ ଏଣିକି କିଓସ୍କ ସ୍ଥାପନ କରାଯିବ। ଓଭରଲୋଡ଼ିଂ ଛାତରେ ଏଣିକି ଯାତ୍ରା କଲେ ଜୋରିମାନା ଆଦାୟ ହେବ ବୋଲି ଯାହାକି ଏବେ ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ମିଆଁମାରରେ 14ଟି ଭୂକମ୍ପର ମୃତ୍ୟୁ ସଂଖ୍ୟା ଏଣିକି 694କୁ ବୃଦ୍ଧି ପାଇଛି। ସାହାଯ୍ୟ ପଠାଇବା ପାଇଁ ଭାରତ ଆରମ୍ଭ କଲା ଏଣିକି ଅପରେସନ ବ୍ରହ୍ମା। ଏଣିକି ମିଆଁମାର ଏବଂ ଥାଇଲାଣ୍ଡରେ ଶୁକ୍ରବାର ଦିନ 7.7 ତୀବ୍ରତାର ଭୂକମ୍ପ ବ୍ୟାପକ ସୃଷ୍ଟି କ୍ଷୟକ୍ଷତି ସୃଷ୍ଟି କରିଛି। ମିଆଁମାରରେ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 694କୁ ମଧ୍ୟ ବୃଦ୍ଧି ପାଇଛି ଏବଂ ଆହତଙ୍କ ସଂଖ୍ୟା 1670କୁ ବୃଦ୍ଧି ପାଇଛି। ଶୁକ୍ରବାର ଦିନ ସ୍ଥାନୀୟ ସମୟ ରାତ୍ରି 11ଟା 56 ସମୟରେ ମିଆଁମାରରେ 4.2 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ସହିତ 10 କିଲୋମିଟର ଗଭୀରତାର ମଧ୍ୟ ଆସିଥିଲା। ମିଆଁମାରକୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଘୋଷଣା ପରେ ଭାରତ ଆଇଏଏଫ୍ C-130J ବିମାନ ମାଧ୍ୟମରେ ଏଣିକି 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଇଛନ୍ତି, ଯେଉଁଥିରେ ସୌର ଲ୍ୟାମ୍ପ, ଖାଦ୍ୟ ପ୍ୟାକେଟ୍ ଏବଂ ରୋଷେଇ ସେଟ୍ ଅନ୍ତର୍ଭୁକ୍ତ ହୋଇଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବିଶ୍ୱର ତତଲା ତାଲିକାରେ ସବୁଠୁ ଆଗରେ ରହିଛି ଏଣିକି ଓଡ଼ିଶା। ଆହୁରି 24 ଘଣ୍ଟା ବର୍ଷିବ ଏଣିକି ନିଆଁ। ଏଣିକି କେବଳ ଭାରତ ନୁହେଁ, ବିଶ୍ୱର ଶ୍ରେଷ୍ଠ 10ଟି ସହର ତାଲିକାରେ ଝାରସୁଗୁଡ଼ା ଏଣିକି ସବୁଠୁ ଉତ୍ତପ୍ତ ସହର ପାଲଟିଛି। 2017 ମାର୍ଚ୍ଚ ପରେ ଝାରସୁଗୁଡ଼ାରେ ତାପମାତ୍ରା ଦ୍ୱିତୀୟ ଥର ପାଇଁ 43 ଡିଗ୍ରୀ ଛୁଇଁଛି। ଅସହ୍ୟ ତାତି ଏବଂ ଗୁଳୁଗୁଳି ପଛରେ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ପାଣିପାଗ ବିଭାଗ ଆକଳନ କରିଛି, ଆହୁରି 24 ଘଣ୍ଟା ଆକାଶରୁ ନିଆଁ ବର୍ଷିବ। ତେବେ ମାର୍ଚ୍ଚ 31ରୁ ପାଗ ବଦଳିବ ଏବଂ ଏପ୍ରିଲ 2ରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେଣୁ ଆଜିଠୁ ଚାରୋଟି ସ୍ଥାନ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ ମଧ୍ୟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ 2 ଦିନ ପରେ ପାଗ ବଦଳିଯିବ, ତାପମାତ୍ରା 2ରୁ 3 ଡିଗ୍ରୀ କମିବ ଏବଂ ଏପ୍ରିଲ 2ରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ତାମିଲନାଡୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ। ଏବେ ପୁଣି ଥରେ ଚର୍ଚ୍ଚାରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ। ନିକଟରେ ନବୀନ ଓ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ନବୀନଙ୍କ ସହିତ ପାଣ୍ଡିଆନ ପୁଣି ଥରେ ଏକାଠି ଗସ୍ତକୁ ନେଇ ସବୁଠି ମଧ୍ୟ ଆଲୋଚନା ହେଉଥିଲା। ଏବେ ଦିଲ୍ଲୀ ନୁହେଁ, ତାମିଲନାଡୁ ବିମାନ ବନ୍ଦରରେ ନବୀନଙ୍କ ସହିତ ପାଣ୍ଡିଆନଙ୍କର ଦେଖିବାକୁ ମିଳିଛି। ଏଣିକି ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁକ୍ରବାର ଦିନ ତାମିଲନାଡୁର କୋଏମ୍ବାଟୁର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଯଦି ନବୀନ ଏକା ଯାଇଥାନ୍ତେ, ହୁଏତ ଏତେ କଥା ହୋଇନଥାନ୍ତା, କିନ୍ତୁ ନବୀନ ଏକା ନୁହନ୍ତି, ତାଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ। ଏବେ ଅନୁମାନ କରାଯାଉଛି ଯେ ବିଜେଡ଼ିର ଦୀର୍ଘସ୍ଥାୟୀ ସ୍ଥିତି ପାଇଁ ନବୀନ ବିରୋଧୀ ଦଳଗୁଡ଼ିକ ସହିତ ନୂଆ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି। ଷ୍ଟାଲିନଙ୍କ ବୈଠକକୁ ସମର୍ଥନ ପରେ ନବୀନଙ୍କର ଦିଲ୍ଲୀ ଯାତ୍ରା ଏବଂ କୋଏମ୍ବାଟୁର ଗସ୍ତ ତାଙ୍କ ରାଜନୈତିକ ଲକ୍ଷ୍ୟ ନେଇ ନୂଆ ଜଳ୍ପନା ସୃଷ୍ଟି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଶ୍ରୀମନ୍ଦିରରେ ହେବ ନୂଆ ୟୁଟ୍ୟୁବ୍ ଚ୍ୟାନେଲ, ନୂଆ ୟୁନିଫର୍ମ ପଲିସି ହେବ ଲାଗୁ। ଏଣିକି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରଥଯାତ୍ରା ପ୍ରସ୍ତୁତି ଏବଂ ରତ୍ନଭଣ୍ଡାର ମରାମତି ଅଗ୍ରଗତି ନେଇ ଆଲୋଚନା ହୋଇଛି। ଏଣିକି ବାହାର ଭିତର ରତ୍ନଭଣ୍ଡାର ମଝିରେ ପାଞ୍ଚଟି ଲୁହା ବିମ୍ ଲାଗିଥିଲା। କଳଙ୍କି ଲାଗି ଖରାପ ହେବାରୁ ପାଞ୍ଚଟି ଷ୍ଟିଲ୍ ବିମ୍ ଲଗାଯାଇଛି। ପଥର ବଦଳାଯାଉଛି, କେମିକାଲ ୱାସିଂ କାମ କରାଯାଇଛି। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏଣିକି ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏଣିକି ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ମଧ୍ୟ ଘୋଷଣା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି କେନ୍ଦ୍ର ସରକାର ବଢ଼ାଇଲେ 2% ମହଙ୍ଗା ଭତ୍ତା। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫର 2% ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ନିଷ୍ପତ୍ତି ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା ଏଣିକି 48 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 66 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହି ବୃଦ୍ଧି ସହିତ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା 53%ରୁ ବୃଦ୍ଧି ପାଇ ଏଣିକି 55%ରେ ପହଞ୍ଚିଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏପ୍ରିଲ 2 ତାରିଖରେ ହେବ +2 ଖାତା ଦେଖା, ଏମ୍ପି ପିଲାଙ୍କର ମଧ୍ୟ ପ୍ରକାଶ ପାଇବ ରେଜଲ୍ଟ। ଏବେ ରାଜ୍ୟରେ ସରିଯାଇଛି +2 ପରୀକ୍ଷା, ଏବେ କେବଳ ରେଜଲ୍ଟକୁ ଅପେକ୍ଷା। ହେଲେ ତା ପୂର୍ବରୁ ତ ମୂଲ୍ୟାୟନ ହେବା ନିହାତି ଜରୁରୀ। ତେଣୁ ଆସନ୍ତା ଏପ୍ରିଲ 2ରୁ 14 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଖାତା ଦେଖା, ଯୁକ୍ତ 2 ପିଲାଙ୍କ ଖାତା ଦେଖା ହେବା ନେଇ ସୂଚନା ଦେଇଛନ୍ତି ଏଣିକି ମନ୍ତ୍ରୀ। ଏନେଇ 16ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ଚାଲିବ। ହେଲେ ଏଥିରେ ଏମ୍ପି ପିଲାଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଯେଉଁ ପିଲା ପରୀକ୍ଷାରେ କପି କରି ଧରାପଡ଼ିଛନ୍ତି ଆଉ ଏମ୍ପି ହୋଇଛନ୍ତି, ସେମାନଙ୍କୁ ସରକାର ଏଣିକି ଟିକେ ଆଶ୍ୱସ୍ତି ଦେଇଛନ୍ତି। କାରଣ ପୂର୍ବରୁ ଯେଉଁ ପିଲା କପି କରି ଧରା ପଡ଼ୁଥିଲେ, ଏମ୍ପି ହେଉଥିଲେ, ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଉନଥିଲା। ହେଲେ ଏବେ ଏମିତି କିଛି ହେବନି। ଯେଉଁ ପିଲା ପରୀକ୍ଷା କେନ୍ଦ୍ରରେ କପି କରି ଧରା ପଡ଼ିଛନ୍ତି, ଏମ୍ପି ହୋଇଛନ୍ତି, ସେମାନଙ୍କର ମଧ୍ୟ ଅନ୍ୟ ପିଲାଙ୍କ ପରି ପ୍ରକାଶ ପାଇବ ଫଳ। ତେଣୁ ଚଳିତ ବର୍ଷ 300 ପରୀକ୍ଷାର୍ଥୀ କପି କରି ଧରା ପଡ଼ିଥିଲେ, ଏଣିକି ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହାକି ଏଣିକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ ଇ କେୱାଇସିକୁ ନେଇ ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏଣିକି ରାଜ୍ୟରେ କଟିଲା 91,280 ଅଯୋଗ୍ୟ ହିତାଧିକାରୀଙ୍କ ନାଁ। ଏଣିକି ରାଜ୍ୟରେ ମାର୍ଚ୍ଚ 20 ସୁଦ୍ଧା ପ୍ରାୟ 3,01,92,327 ଜଣ ହିତାଧିକାରୀ ଇ କେୱାଇସି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଣିକି 91% ଲୋକଙ୍କର ଇ କେୱାଇସି ଯାଞ୍ଚ ସରିଛି। 4,31,846 ଜଣ ମୃତ ବା ଭୂତ ହିତାଧିକାରୀଙ୍କ ନାଁ ଲିଷ୍ଟରୁ କଟାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ସେହିପରି ଇଣ୍ଟରନେଟ୍ରେ ନଥିବା 341 ଦୁର୍ଗମ ଜାଗାରେ କ୍ୟାମ୍ପ କରି ମଧ୍ୟ ଇ କେୱାଇସି କରାଯାଉଛି। 91,280 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି।
ଧରାପଡ଼ିଥିବା ସବୁ ଜାଲ ହିତାଧିକାରୀ ବିଜେଡି ଦଳର ଲୋକ ବୋଲି କହିଛନ୍ତି ଏଣିକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି 24 ମାର୍ଚ୍ଚ 2025 ସୁଦ୍ଧା ମୋଟ 5,23,126 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ।